କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଗ ଦେଇଥିବା ନୂତନ ଜିଲ୍ଲାପାଳ ରଘୁରାମ ଆର ଆୟାର ଆଜି ରବିବାର ଛୁଟିଦିନ ସତ୍ତ୍ୱେ ଅଚାନକ ଭାବେ ପ୍ରଥମ ଥର କରି ଗରଦପୁର ବ୍ଲକ ଗ୍ରସ୍ତ କରିଛନ୍ତି। ସାମ୍ପ୍ରତିକ ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲାପାଳ ଶ୍ରୀ ରଘୁରାମ ଲୁଣା ନଦୀର ଆୟତପୁର ନଦୀବନ୍ଧ, ହୁରାସାହି ନଦୀବନ୍ଧ ବୁଲି ଦେଖିବା ସହ ଗରଦପୁର ବ୍ଲକ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ ପାନୀୟ ଜଳ, ବିଦ୍ୟୁତ ବିଭାଗ, ଆରଡି, ଜଳସେଚନ, ପ୍ରାଣୀ ଚିକିତ୍ସା, କୃଷି, ଖାଦ୍ୟ ସୁରକ୍ଷା, ପାନୀୟ ଜଳ ବିଭାଗ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆସନ୍ନ ବନ୍ୟା ପାଇଁ ବ୍ଲକ ପ୍ରଶାସନ କେତେ ଦୂର ପ୍ରସ୍ତୁତ ହୋଇ ରହିଛନ୍ତି, ସେ ସମ୍ବନ୍ଧରେ ପଚାରି ବୁଝିଥିଲେ। ପରେ ଜିଲ୍ଲାପାଳ ଶ୍ରୀ ରଘୁରାମ ପାଟକୁରା ଡାକ୍ତରଖାନାରେ ପହଞ୍ଚି ନିରାମୟ କେନ୍ଦ୍ର ବୁଲି ଦେଖିବା ସହ ସର୍ଜରୀ, ସ୍ତ୍ରୀ ପ୍ରସୂତି ବିଭାଗ ସମେତ ବିଭିନ୍ନ ୱାର୍ଡ ବୁଲି ଦେଖିବା ସହ ମେଡିକାଲ ମଧ୍ୟରେ ନିର୍ମାଣ ହେଉଥିବା ଏକ ଅର୍ଦ୍ଧନିର୍ମିତ ତିନି ମହଲା ବିଶିଷ୍ଟ ଘର ବୁଲି ଦେଖିଥିଲେ। ତାଙ୍କର ଏହି ଗସ୍ତ ସମୟରେ ତାଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ରନାଥ ମଲ୍ଲିକ, ଗରଦପୁର ବିଡିଓ ଆଲୋକ କୁମାର ସେଠୀ ଓ ତହସିଲଦାର ତୃପ୍ତି ଦାସ, ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଉମେଶ ଚନ୍ଦ୍ର ସେଠୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ସାର୍, ଟିକେ କହିବେ, ଆଜି ଯେଉଁ ପ୍ରଥମ କରି ଗରଦପୁର ବ୍ଲକକୁ ଆସିଲେ ଆଉ ଯେଉଁ ବନ୍ୟା ସମସ୍ୟା ସମ୍ପର୍କିତ ଆଲୋଚନା ହେଲା, କ'ଣ କ'ଣ ସବୁ ଆଲୋଚନା ହେଇଥିଲା?
ଆମର ସମସ୍ତ ବିଡ଼ିଓ, ତହସିଲଦାର ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆଲୋଚନା ହେଇଛି ଆଉ ସମୀକ୍ଷା ହେଇଛି ପ୍ରସ୍ତୁତି ଉପରେ। ତେଣୁ ବିଶେଷ ତ ଏଇ ବନ୍ୟାରେ କିଛି ଆମର ନାହିଁ, କିନ୍ତୁ ଆଗାମୀ ବନ୍ୟା ସିଜନ ପାଇଁ କ'ଣ କ'ଣ ପ୍ରସ୍ତୁତି ହେଇଛି ଏବଂ କ'ଣ କରିବାକୁ ପଡ଼ିବ ପ୍ରିପାରେଡନେସ୍, ତାରି ଉପରେ ଆଲୋଚନା ହେଇଛି।
ବିଶେଷ କରି ଆମେ ଦେଖିବାକୁ ତ ଆଇତପୁରଟା ଯେଉଁଟାକି ବନ୍ୟା ବେଳେ ବେଶୀ କ୍ଷତିଗ୍ରସ୍ତ ହୁଏ, ଆପଣ ମଧ୍ୟ ସେଠି ଗସ୍ତ କରିଥିଲେ, କ'ଣ ସବୁ ଦେଖିଲେ ସେଠି?
ସେଇଠି ଯେଉଁ ଯେଉଁ ଭଲନେରେବଲ୍ ପଏଣ୍ଟ ଅଛି, ତାର ଆମେ ବୁଲିକି ଦେଖିଛୁ ଏବଂ ତାର ଇରିଗେସନର ଇଞ୍ଜିନିୟର ମାନେ ବି ଥିଲେ। ତେଣୁ ତା ପାଇଁ କ'ଣ କ'ଣ ପ୍ରସ୍ତୁତି କରାହେଇଛି, ତାର ସମୀକ୍ଷା ଆମେ କରିଛୁ। ସେ ଅନୁସାରେ ସେମାନେ ଆଗକୁ ନେବେ। Thank you.
କେନ୍ଦ୍ରାପଡ଼ାରୁ ସୁନନ୍ଦ ଭୂୟାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।